ଆମେ ଆସିଛୁ ଜଟଣୀ ନିର୍ବାଚନ ମଣ୍ଡଳୀର 27ଟି ଗାଁର ପ୍ରତିନିଧି। ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ଜଣେ ସେଟଲମେଣ୍ଟ ଅଫିସର ଆମ ଘର ଡିହ, ମଶାଣି, ଖେଳ ପଡ଼ିଆ, ସ୍କୁଲ ଘର, ରାସ୍ତା, ମେଳଣ ପଡ଼ିଆ ସବୁ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ଆମେ ହାଇକୋର୍ଟ କରିଛୁ। ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ବୋର୍ଡ଼ ଅଫ୍ ରେଭିନ୍ୟୁକୁ ଫଇସଲା କରିବା ପାଇଁ। 20 ତାରିଖ ଡେଟ୍ ଅଛି। ଆମେ ଆସିଥିଲୁ ମାନ୍ୟବର ବୀର ଆମ କଂଗ୍ରେସ ଦଳ ନେତା ନରସିଂହ ମିଶ୍ରଙ୍କ ପାଖକୁ ଆଲୋଚନା କରିବା ପାଇଁ, କ'ଣ କଲେ ଆମ ସ୍ଥିତିବାନ ସମ୍ପତ୍ତି ଫେରି ପାଇବ। ସେ ଆମକୁ ସମୟ ଦେଲେ, 20 ତାରିଖ ଡେଟ୍ଟା ଯାଉ, 23 ତାରିଖରେ ଆସିବ, ଆଲୋଚନା କରିବା। ଯଦି ଫଇସଲା ନହେଲା ବିଧାନସଭାରେ ଉତ୍ଥାପନ କରିବା, ଆଲୋଚନା କରିବା, ଯେମିତି ସ୍ଥିତିବାନ ସମ୍ପତ୍ତି ତମମାନଙ୍କର ଫେରି ପାଇବ। ଆମର ଏଇ ହେଉଛି ଉଦ୍ଦେଶ୍ୟ। ସେଇ ଆଲୋଚନା କରି ନରସିଂହ ମିଶ୍ରଙ୍କ ସହିତ ଆମେ ଯାଉ।